ଦେଖନ୍ତୁ, ତିର୍ତ୍ତୋଲର ଉପନିର୍ବାଚନ ଏକ ଐତିହାସିକ ନିର୍ବାଚନ ହେବାକୁ ଯାଉଛି। 2024 ମସିହାରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ ହେବ, ସେ ରାଜନୈତିକ ପରିବର୍ତ୍ତନର ପୂର୍ବରୁ ତାର ଦ୍ୱାର ଦେଶରେ ହେଉଛି ଉପନିର୍ବାଚନ। ଏ ଉପନିର୍ବାଚନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ସାଧାରଣ ଜନତା ନିଷ୍ପତ୍ତି ନେଇଛନ୍ତି ଯେ ଏଥରକ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ କାମ ଯେଉଁଭଳି ଭାବରେ ସାରା ଦେଶରେ ହେଉଛି, ସେଥିପ୍ରତି ଆକୃଷ୍ଟ ହେଇକରି ଏବଂ ନବୀନ ସରକାରଙ୍କ ଠାରୁ ଏ ଅରାଜକତା ଠାରୁ ମୁହଁ ଫେରାଇବାର ନିଷ୍ପତ୍ତି ସାଧାରଣ ଲୋକ ନେଇଛନ୍ତି। ଏହା ଆମେ ଅନୁଭବ କରୁଛୁ। ଆମକୁ ଲାଗୁଛି ଯେ ନିଶ୍ଚିତ ଭାବରେ ଲୋକ ଏ ପରିବର୍ତ୍ତନର ଆଭାସରେ ନବୀନ ସରକାରଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ। ତିର୍ତ୍ତୋଲ ବିଧାନସଭାରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି, କେବଳ ପଞ୍ଚାୟତି ରାଜ ବିଭାଗରେ ବିଗତ 7 ବର୍ଷ ଭିତରେ 600 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଠିକାର ରାଜରାସ୍ତା, ଏଠିକାର ଇରିଗେସନ୍, ଏଠିକାର ରୋଜଗାର, କୌଣସି ବ୍ୟବସ୍ଥା ବିଜୁ ଜନତା ଦଳ ସରକାର ବିଗତ 20 ବର୍ଷ ଭିତରେ କରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର ବହୁତ ଭଲ ଭାବେ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଭର୍ଚୁଆଲ ରାଲି ଏବଂ ଆଜି ପ୍ରତ୍ୟକ୍ଷ ଭାବରେ ତାଙ୍କର ତିନୋଟି ବ୍ଲକରେ ରାଲି ହେଲା। କନକବର୍ଦ୍ଧନ ସିଂଦେଓ ଆସିକି ଯାଇଛନ୍ତି, ଅଶ୍ୱିନୀ ବୈଷ୍ଣବ ଆସିକି ଯାଇଛନ୍ତି, ଆମ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରଚାର କରିଛନ୍ତି ଏବଂ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସୁଛନ୍ତି। ସାଧାରଣ ଜନତାଙ୍କ ଭିତରେ ଗୋଟେ ଉନ୍ମାଦନା ଦେଖାଦେଇଛି। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ନିଶ୍ଚିତ ଭାବରେ ଯଶସ୍ୱୀ ହେବ।
ଆପଣଙ୍କ ଉପସ୍ଥିତିରେ ଆଜି ଝଗଡ଼ାଟା ହେଲା, ସେଇଟା?
କିଛି ଝଗଡ଼ା ହେଇନି।
ଆଉ ଏଇ ଯେଉଁ ନିର୍ବାଚନୀ ଇସ୍ତାହାରରେ ବଡ଼ ଇସ୍ୟୁ କ'ଣ ଅଛି?
ବେସିକାଲି ବଡ଼ ଇସ୍ୟୁ ହେଉଛି ବିଜେଡ଼ି ଯେଉଁ ଯେଉଁ କଥା ହେଉଛି ପ୍ରତିଶ୍ରୁତି ଦେଇଥିଲେ, ସେ କଥା ଏପର୍ଯ୍ୟନ୍ତ ହେଉଛି ହେଇପାରି ନାହିଁ। ତେଣୁ ବହୁତ ଦୁଃଖର କଥା। ମୁଁ କାଲି ଯେଉଁ ଏରିଆରେ ବୁଲିଲି, ସେମାନେ ସମସ୍ତେ କହିଲେ ଯେ ଇଏ ହେଉଛି ରାଜକୀୟ କଥା ନୁହେଁ ଯେ ବାପା ଥିଲା ତାପରେ ଛୁଆ ହେବ, ଏହା ହେଉଛି ହେଇପାରିବନି। ଏଇଟା ହେଉଛି ବିଧିବଦ୍ଧ ଭାବରେ ଗୋଟେ ଷଡ଼ଯନ୍ତ୍ର। ଯେପରି ଭାବରେ ମୁଁ କହିବି, ଯେତେବେଳେ ହେଉଛି ପୂର୍ବତନ MLA ତାଙ୍କର ଦେହ ଯେତେବେଳେ ବହୁତ ଖରାପ ଥିଲା, ସେ ସମୟରେ ତାଙ୍କୁ ଟିକଟ ଦିଆଗଲା ଏବଂ ଏମାନେ ଜାଣିଥିଲେ ଯେ ଆ ଭିତରେ ତାଙ୍କର କୌଣସି ନା କୌଣସି ଅଘଟଣ ଘଟିବ ଏବଂ ସେ ସିମ୍ପାଥି ନେଇକି, ଦେହ ଖରାପ ଅଛି, ସେ ସିମ୍ପାଥି ନେଇକି ସିଏ ଜିତିଲେ ଏବଂ ସିଏ ଚାଲିଗଲା ପରେ ତାଙ୍କ ପୁଅ ଏବେ ଠିଆ ହେଇଛନ୍ତି, ସେ ସିମ୍ପାଥି ମଧ୍ୟ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏ ସିମ୍ପାଥି ଆଉ କାମ ଦେବ ନାହିଁ। ଜନସାଧାରଣ ଏପଟେ ଯେଉଁ ହେଉଛି ସ୍ପିନିଂ ମିଲ୍ ହେବାର ଥିଲା, ତାକୁ ହେଇପାରିଲାନି। ଗୋଟେ ନଦୀ ଉପରେ ବନ୍ଧ ହେବାର ଥିଲା, ସେଇ ମଧ୍ୟ ହେଇପାରିଲାନି। ବହୁତ କଥା ଏଠି ଅଛି। ଲୋକମାନେ ଏଠି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଏଠି କାମ ମଧ୍ୟ ଯୋଗାଇ ଦିଆଗଲା ନାହିଁ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଅଛି। କୃଷି ସାମଗ୍ରୀ ଠିକ୍ ଭାବରେ ମିଳୁନାହିଁ। ତେଣୁ ଏଥର ବିଜେଡ଼ିକୁ ହରାଇବା ପାଇଁ ସମସ୍ତେ ହେଉଛି ଚେଷ୍ଟା କରୁଛନ୍ତି।
ବିଜେଡ଼ିର ଅନୁକମ୍ପା ଭୋଟ ତାଙ୍କ ପାଇଁ କିଛି ଫଳପ୍ରଦ ହେବ କି?
ଦେଖନ୍ତୁ, ଅନୁକମ୍ପା ଭୋଟ ମୋତେ କାହିଁ ଲାଗୁନି। ଯାହା ମୁଁ କହିଲି ଯେ ରାଜକୀୟ ଢାଞ୍ଚା ନୁହେଁ ଯେ ବାପା ଥିଲା, ବାପା ପରେ ପୁଅ ହେବ, ପୁଅ ପରେ ନାତି ହେବ, ଏ କଥା ହେଉଛି କେବେ ହୁଏନି। କିନ୍ତୁ ମୁଁ ଯାହା ସବୁ ଏରିଆ ଭିତରେ ବୁଲିଲି, ସେ ଅନୁକମ୍ପା ହେଉଛି ନାହିଁ। ବିଜେପି ଲାଷ୍ଟ ଇଲେକ୍ସନରେ ଆମେ 53-54 ହଜାର ହେଉଛି ଭୋଟ ପାଇଥିଲୁ। ଏଥରକ ପାଖାପାଖି ଆମେ ଜିତିବା ସମ୍ଭାବନାଟା ଆମର ବହୁତ ଅଧିକା ଅଛି। ତାଙ୍କର ଆତ୍ମା ସଦ୍ଗତି ହେଉ, ସେ ଭାବନା ଆମର ଅଛି। କିନ୍ତୁ ତାଙ୍କ ବାପା ବଦଳରେ ପୁଅ ଯଦି ଠିକ୍ କାମିକା ନଥିବ, ପୁଅକୁ ଦେଇକି ଲାଭ କ'ଣ ହେବ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ବାପାର ପ୍ରତି ସମ୍ବେଦନଶୀଳ ହେଇକି, ବାପା ପ୍ରତି ସେଇ ଯେଉଁ ସହୃଦୟ ଭାବ ହେଇକି ପୁଅକୁ ଭୋଟ ନ ଦେଇକି ଯିଏ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମ ରାଜୁ ଭାଇ, ସିଏ ହେଉଛନ୍ତି ପୁରା ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଭଦ୍ର ଲୋକ ଅଛନ୍ତି, ଡେଫିନେଟଲି ସିଏ ଏ ଅଞ୍ଚଳର ହେଉଛି ବହୁତ ଭଲ କାମ କରିବେ। Thank you.